Hello friends, Jay Jagannath. Welcome to my channel. ଆଜି ଆମେ ବନେଇବା ଚିକେନ୍ ତରକାରୀ ଆଉ ଗୋଟେ ଡିଫରେଣ୍ଟ ଷ୍ଟାଇଲ୍। ଆପଣମାନେ ମୋ ରେସିପିଟିକୁ ଫଲୋ କରନ୍ତୁ, ଦେଖିବେ ତରକାରୀଟି ବହୁତ ସ୍ୱାଦିଷ୍ଟ ଲାଗିବ। ପ୍ରଥମେ ଚିକେନଟିକୁ ଧୋଇ ନେବା, ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ଗୋଳେଇ ନେବା। ତାକୁ ସୋରିଷ ତେଲରେ ହାଫ୍ ଫ୍ରାଏ କରି ଭାଜି ନେବା। ସେ ହାଫ୍ ଫ୍ରାଏ ହୋଇ ଭାଜି ହେଇସାରିବା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମସଲା ପାଇଁ ଆମେ ନେଇଯିବା ଅଦା ରସୁଣର ପେଷ୍ଟ, ପିଆଜ, ଟମାଟୋ। ତାପରେ ଗୋଟେ କଢ଼େଇରେ ସୋରିଷ ତେଲ ଦେଇ ତା ଦେହରେ ଖଣ୍ଡେ ଡାଲଚିନି ଓ ତେଜପତ୍ର ପକାଇ ପିଆଜ ପକାଇ ଭାଜି ନେବା। ପିଆଜ ହୋଇସାରିବା ପରେ ତା ଦେହରେ ଅଦା ରସୁଣର ପେଷ୍ଟ ଦେଇଦେବା। ଅଦା ରସୁଣର ପେଷ୍ଟ ଟିକେ ହୋଇସାରିବା ପରେ ତାପରେ ପାଉଡ଼ର ମସଲା ସବୁ ପକାଇ ନେବା। ପାଉଡ଼ର ମସଲା ଟିକେ ହେଇସାରିବା ପରେ ତାପରେ ଟମାଟୋ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମସଲା କଷି ହୋଇସାରିବା ପରେ ତା ଦେହରେ ହାଫ୍ ଫ୍ରାଏ କରି ରଖିଥିବା ଚିକେନ୍ ଓ ଆଳୁକୁ ପକାଇ କଷିବା। କଷି ହୋଇସାରିବା ପରେ ଆମେ ଆମ କ୍ୱାଣ୍ଟିଟିର ପାଣି ଦେଇ ଫୁଟାଇ ନେବା। ଏହି ତରକାରୀଟିକୁ ରୁଟି ଏବଂ ଭାତ ସହିତ ଆପଣ ଖାଇପାରିବେ, ବହୁତ ସ୍ୱାଦିଷ୍ଟ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ।